Hello friends, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ଚ୍ୟାନେଲରେ ନା 500 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ସେଇ ଖୁସିରେ ଆଜିର ଏଇ ଭିଡ଼ିଓ ହେବାର ଅଛି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ଯେଉଁ ଚ୍ୟାନେଲ ପ୍ରଶାନ୍ତ ସେଠୀ ବ୍ଲଗ୍ସରେ ନା 500 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛି। ଏହା ନା ଆକ୍ଚୁଆଲି 28 29 ତାରିଖ ବେଳକୁ ହୋଇସାରିଥିଲା। ଆଜି ତ ପାଖାପାଖି 10 ତାରିଖ ହେଲାଣି ମୁଁ ଯେଉଁ ସୁଟ୍ କରୁଛି। କିନ୍ତୁ ଏହା ଅପଲୋଡ଼ କେବେ ହେବ, ତାହା ତ ମୁଁ ନିଜେ ମଧ୍ୟ ଜାଣିନି। କାରଣ ମୋର କେତେବେଳେ ସୁଟ୍, କେତେବେଳେ ଏଡ଼ିଟ୍, କେତେବେଳେ ଅପଲୋଡ଼ ହୁଏ, ତାହା ମୁଁ ନିଜେ ବି ଜାଣିନଥାଏ। ଫ୍ରେଣ୍ଡସ୍, ଏହା ତ 28 ତାରିଖ ରହିସାରିଥିଲା, ତାହା ତ ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି। ସେତେବେଳେ କ'ଣ ହେଇଛି ନା, ମୁଁ ଗାଁ ଥିବା ହେତୁ ଏଇ ଯେଉଁ ସ୍ପେଶାଲ ଭିଡ଼ିଓ 500 ସବସ୍କ୍ରାଇବର ପାଇଁ ମୁଁ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ମୁଁ ବ୍ରହ୍ମପୁର ଆସିସାରିଛି ଆଉ ରୁମ୍କୁ ମଧ୍ୟ ଆସିସାରିଛି। ସେଥିପାଇଁ ବୋଲି 500 ସବସ୍କ୍ରାଇବର ସ୍ପେଶାଲ ଭିଡ଼ିଓ ଏଇଠି ବନାଉଛି। ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ପ୍ରଶାନ୍ତ ସେଠୀ, ସେଥିରେ ଆପଣମାନେ ଯଦି ଦେଖିବେ, 2.2K+ subscriber ଅଛି। କିନ୍ତୁ ସେଇ ଚ୍ୟାନେଲରେ ମୁଁ ଯେତିକି ଖୁସି ନୁହେଁ, ଏଇ ଚ୍ୟାନେଲକୁ ବହୁତ ଖୁସି ଲାଗୁଛି, ଯେତେବେଳେ ବି 500 ସବସ୍କ୍ରାଇବର ହେଇକି ମଧ୍ୟ। ତାର ମେନ୍ କାରଣ ଯେ ଏଇ ଚ୍ୟାନେଲରେ ମୁଁ ନିଜେ ଭିଡ଼ିଓ କରିକି 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। କିନ୍ତୁ ସେଇ ଚ୍ୟାନେଲରେ କୌଣସି କାରଣ ହେତୁ ଦୁଇଟା ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ସେଥିପାଇଁ ସେଇ ଚ୍ୟାନେଲରେ 2.2K+ subscriber ମଧ୍ୟ ହୋଇସାରିଛି। ସେଥିରେ କେବଳ ଫାଷ୍ଟ 100 ସବସ୍କ୍ରାଇବର ହିଁ ମୁଁ ନିଜେ କରିଥିଲି। ତାପରେ ହଠାତ୍ ଦୁଇଟା ଭିଡ଼ିଓ ଭାଇରାଲ ହୋଇ 1000 ସବସ୍କ୍ରାଇବର ହେଇଗଲା, 2000 ସବସ୍କ୍ରାଇବର ମଧ୍ୟ ହେଇଗଲା। ତ ଫ୍ରେଣ୍ଡ, ସେଥିପାଇଁ ବୋଲିକି ସେଇ ଚ୍ୟାନେଲ ଅପେକ୍ଷା ଏଇ ଚ୍ୟାନେଲରେ ମୋତେ ବହୁତ ଖୁସି ଲାଗୁଛି 500 ହେଇକି ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବେ, ସେଇ ଚ୍ୟାନେଲରେ ମଧ୍ୟ ଯେଉଁ ପ୍ରଶାନ୍ତ ସେଠୀରେ ପାଖାପାଖି 2 ମାସ ପ୍ଲସ୍ 3 ମାସ ପାଖାପାଖି ହୋଇଗଲା, କୌଣସି ଭିଡ଼ିଓ ଆସେ ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ମଝିରେ ମଝିରେ ମୁଁ ବ୍ଲଗ୍ ଅପଲୋଡ଼ କରୁଥିଲି ଯେତେବେଳେ ଗାଁରେ ଥିଲି। ତ ଫ୍ରେଣ୍ଡସ୍, ସେଥିପାଇଁ କୌଣସି ପ୍ରକାର ସମୟ ହେଉନଥିଲା ସେଇ ଚ୍ୟାନେଲ ପାଇଁ। କିନ୍ତୁ ଏବେ ଦୁଇଟା ଯାକ ଚ୍ୟାନେଲ କଣ୍ଟିନ୍ୟୁ କରିବା। ସେଥିପାଇଁ ଆପଣ ଯଦି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେଇ ଚ୍ୟାନେଲକୁ ଯାଇକି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଆପଣଙ୍କୁ ଯଦି ମୋ ଚ୍ୟାନେଲକୁ ଯିବେ, ସେଠି ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ 500 ସବସ୍କ୍ରାଇବର କମ୍ପ୍ଲିଟ୍ ପାଇଁ ବୋଲିକି ମୁଁ ଗୋଟେ Q&A video କରିବି ଭାବିଛି। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କିମ୍ବା ନହେଲେ ଆପଣ ମୁଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଦେବି, ସେଠି ମଧ୍ୟ ଯାଇକି ଆପଣ ନିଜର କୋଶ୍ଚିନ୍ ପଚାରି ପାରିବେ। କିମ୍ବା ଆପଣ ଯଦି ଚାହିଁବେ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରି ସେଠାରେ ମଧ୍ୟ ଆପଣ ମୋତେ କୋଶ୍ଚିନ୍ ପଚାରି ପାରିବେ। ଆର ପର ଭିଡ଼ିଓ ହିଁ Q&A video ହେବ। ଫଟାଫଟ ଯାଇକି କୋଶ୍ଚିନ୍ ପଚାରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଦେଖୁଛନ୍ତି, ତାହେଲେ ଆଜି ହିଁ କମେଣ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଦେଖା ହେବ ପୁଣି ଥରେ ସେଇ Q&A ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଗୋଟିଏ କଥା କହିଦେଉଛି ଯେ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବେ।